ଏଇ ରାଜରାସ୍ତା କଡ଼ରେ, ଏଇ କୋଠା ଘର ଭିତରେ ଯୋଉ ପଥର ମୂର୍ତ୍ତି, ମୁହଁରେ ସିନ୍ଦୁର ବୋଳି ଦେଇ ରୂପା ସୁନାର ଆଖି ପାଟି ଲଗେଇ ଦେଲା ପରେ, ମନ୍ଦାର ମାଳ ଶାଢ଼ୀ ଚଢ଼େଇ ଦେଲା ପରେ ଆପଣ ତାକୁ ତାରିଣୀ ମା ବୋଲି ପୂଜା କରୁଛନ୍ତି। ଏଇଟା ଆମ ଭିତରେ ଥିବା ବିଶ୍ୱାସ। ଗୋଟାଏ ଛୋଟ ପିଲାଟାକୁ ଧରିକିରି ଯଦି ଆପଣ ଉପରକୁ ପକେଇଦେବେ, ପିଲାଟା କାନ୍ଦି ଉଠିବ। ତାକୁ ଧରି ପକେଇଲେ ସେ ହସିଦବ। ଦ୍ୱିତୀୟ ଥର ପକେଇଲେ ଆଉ ସେ କାନ୍ଦିବ ନାହିଁ। କାହିଁକି ନା ତାର ବିଶ୍ୱାସ ଅଛି, ଯିଏ ମୋତେ ଉପରକୁ ପକଉଛି ସିଏ ମୋତେ ଦିନେ ଧରିବ। ଆରି ନାଁ ହେଉଛି ବିଶ୍ୱାସ। ଛୋଟ ପିଲାଟାକୁ ଉପରକୁ ପକେଇକିରି ପ୍ରଥମ ଥର ଫୋପାଡ଼ି ଦେଲେ ଶୂନ୍ୟରେ କାନ୍ଦି ଉଠିବ, ଡରି ଉଠିବ। ଧରି ପକେଇଲେ ଆଉ କାନ୍ଦିବ ନାହିଁ। ଆଉ ଥରେ ପକେଇଲେ ସେ କହିବ, ମୋତେ ବାରମ୍ବାର ପକା। ଛୋଟ ପିଲାଟିର ଯେମିତି ତାର ମା ବାପାଙ୍କ ଉପରେ ବିଶ୍ୱାସ, ସେମିତି ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଯେ ପର୍ଯ୍ୟନ୍ତ ଆମର ନାହିଁ, ସେ ପର୍ଯ୍ୟନ୍ତ ତାରିଣୀ ମାଙ୍କୁ ଯେତେ ମୁଣ୍ଡିଆ ମାରିକି ଯେତେ ନଡ଼ିଆ ବାଡ଼େଇଲେ ବି ମା ଶୁଣିବ ନାହିଁ। ଏ କଳି ଯୁଗର ମଣିଷ ପ୍ରଭୁଙ୍କୁ ବିଶ୍ୱାସ ନ କରି ଯାହାକୁ ଆଦୌ ବିଶ୍ୱାସ କରିବା କଥା ନୁହେଁ, ତାକୁ ସେ ବେଶୀ ବିଶ୍ୱାସ କରୁଛି। ସେ ବିଶ୍ୱାସ କରିବା କଥା ନୁହେଁ କାହାକୁ ଆଜ୍ଞା ଜାଣିଛନ୍ତି? ଏ ନାକ ତଳେ ଯାଉଥିବା ପବନଟାକୁ ଆଦୌ ବିଶ୍ୱାସ କରିବେ ନାହିଁ। ନିଶ୍ୱାସ ନାହିଁ ବିଶ୍ୱାସ। ମନେ ରଖନ୍ତୁ ପ୍ରିୟ ସଜ୍ଜନ, ଏ ନାକ ତଳେ ଯିବା ଆସିବା କରୁଥିବା ପବନକୁ ଆଦୌ ବିଶ୍ୱାସ କରନା। ନିଶ୍ୱାସ ନହି ବିଶ୍ୱାସ କଦା ରୁଦ୍ଧୁ ଭବିଷ୍ୟତି। ତେଣୁ ମହାପୁରୁଷ କଥା କହିଛନ୍ତି ପୀତବାସ ରେ ପୀତବାସ।
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ ପୀତବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ କଲି, ଦିନ ରାତି ସଞ୍ଜ କଲି, ଦିନ ରାତି ସଞ୍ଜ କଲି, ଦିନ ରାତି ସଞ୍ଜ କଲି, ବହେ ଅଣଚାଶ ବାବୁ ପୀତବାସ, ବିଶ୍ୱାସକୁ ନାହିଁ ରେ ବିଶ୍ୱାସ ବାବୁ ପୀତବାସ, ବିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ତେଣୁ ଏ ନିଶ୍ୱାସ ପବନକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ କେତେବେଳେ।